ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ମାଟିର ଜଣେ ଅନନ୍ୟ ମହାନାୟକ। ଆଜି ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଶ୍ରାଦ୍ଧ ଦିବସ। ଆମେ ଏବେ ଯେଉଁଠି ଅଛୁ, ଇଏ ହେଉଛି ସେଇ ସତ୍ୟଭାମାପୁର, କଟକ ଜିଲ୍ଲାର ସାଲେପୁର ବ୍ଲକର ସତ୍ୟଭାମାପୁର, ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଅନେକ ସ୍ମୃତି ଏଇଠି ଅଛି। ମଧୁବାବୁଙ୍କ ସହିତ ଜଡ଼ିତ ଅନେକ କଥା, ଅନେକ ଗାଥା ଏଇଠି ଦେଖିବାକୁ ମିଳେ। ଇଏ ହେଉଛି ତାଙ୍କର ବାବର୍ଚିଖାନା। ବାବର୍ଚିଖାନା କହିଲେ ରୋଷେଇ ଘରକୁ ବୁଝାଏ। ଏଇଠି ମଧୁବାବୁଙ୍କ ପାଇଁ ପାକ ପ୍ରସ୍ତୁତ ହେଉଥିଲା। ତ ମଧୁବାବୁଙ୍କ ପାଇଁ ଏ ଘରେ କାହିଁକି ପାକ ପ୍ରସ୍ତୁତ ହେଉଥିଲା? ସେ ଘରଟି ସେଇଭଳି ଅବସ୍ଥାରେ ଏବେ ଅଛି, ଯଦିଓ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଘରର ଏଠି ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରିନାହିଁ, ଯାହା ଆମେ ଦେଖୁଛୁ। ତଥାପି ଏ ଘର ଏବେ ବି ରହିଛି। ସେ ସମୟର କଥା, ସେ ସମୟର ଗାଥା ବଖାଣୁଛି। ଆମ ପାଖରେ ଅଲେଖ ଚନ୍ଦ୍ର ସାହୁ ଅଛନ୍ତି। ମଧୁବାବୁଙ୍କ ବିଷୟରେ ସେ ଅନେକ ରିସର୍ଚ୍ଚ କରିଛନ୍ତି, ଅନେକ ପଢ଼ିଛନ୍ତି। ଅଲେଖ ବାବୁ, କ'ଣ କହିବେ, ମଧୁବାବୁଙ୍କର ଏମିତି କ'ଣ ଆବଶ୍ୟକତା ପଡ଼ିଲା, ତାଙ୍କ ପାଇଁ ରୋଷେଇ ଘର କାହିଁକି ଆବଶ୍ୟକତା ହେଲା?
ଯେହେତୁ ରକ୍ଷଣଶୀଳତା ଦୃଷ୍ଟିରୁ ମଧୁବାବୁ ନିଜ ଜନ୍ମମାଟିରୁ ବାହାରି ଆସି ନିକଟସ୍ଥ ବାଲିପୋଖରୀ ଉପରେ ଏ ଘର କରି ରହିଥିଲେ, ଆବଶ୍ୟକତା ଦୃଷ୍ଟିରୁ ଏଇ ରୋଷେଇ ଘରର ଆବଶ୍ୟକତା ଥିଲା। ଦୁଇ ଜଣ
ମଧୁବାବୁ ସେତେବେଳେ ନିଜ ଘରେ ମଧ୍ୟ ରୋଷେଇ କରିପାରିଥାନ୍ତେ, ତେବେ ଘରେ ରୋଷେଇ ନ କରି ଏଭଳି ଗୋଟେ ଆବଶ୍ୟକତା ପଡ଼ିଲା, ଯାହାଫଳରେ ସେ ଗୋଟେ ବାବର୍ଚିଖାନା କଲେ, କ'ଣ ପାଇଁ?
ନିଜକୁ ସୁରକ୍ଷା ଦୃଷ୍ଟିରୁ, ସେତେବେଳେ ତ ରକ୍ଷଣଶୀଳତା ଦୃଷ୍ଟିରୁ ସେ ଯେହେତୁ ଖ୍ରୀଷ୍ଟିଆନ ହୋଇଯାଇଥିଲେ, ରକ୍ଷଣଶୀଳତା ଦୃଷ୍ଟିରୁ ସେ ଏଠି ଆସି ପ୍ରତିଶ୍ରୁତିବଦ୍ଧ ହୋଇ ଏଠି ନିଜେ ଘର କରିଥିଲେ, ଯେଉଁ ଘରର ନାଁ ମଧୁକୁଟି। ତେଣୁ ଆବଶ୍ୟକତା ଦୃଷ୍ଟିରୁ ରୋଷ ଘର ବି ଆବଶ୍ୟକତା ପଡ଼ିଲା। ତେଣୁ ଏ ରୋଷ ଘରଟାରେ ଦୁଇ ଜଣ ସହାୟକ ନିଯୁକ୍ତି ହୋଇଥିଲେ। ତାଙ୍କରି ଭାଷାରେ ବୋଧ ହୁଏ ଏକ ବବୁର୍ଚିଖାନା କୁହାଯାଏ।
ଯେମିତି ଅଲେଖ ବାବୁ ସୂଚନା ଦେଉଥିଲେ, ଯେହେତୁ ମଧୁବାବୁଙ୍କ ପାଇଁ ଏଠି ରୋଷ ପ୍ରସ୍ତୁତ ହେଉଥିଲା। ଆପଣ ଦେଖୁଥିବେ ଆମ ଆଗରେ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ମଧୁବାବୁଙ୍କ କୋଠ ଘର। ଏଇଠି ମଧୁବାବୁ ଆସି ରହୁଥିଲେ। ଏଇଠି ଅନତି ଦୂରରେ ତାଙ୍କ ରୋଷଶାଳା ଥିଲା, ରୋଷଶାଳାରେ ପାକ ପ୍ରସ୍ତୁତ ହେଉଥିଲା। ଏଇ ଘରେ ମଧୁବାବୁ ରହୁଥିଲେ। ଅନେକ ସ୍ମୃତି ମଧ୍ୟ ଏଇ ଘରେ ଏବେ ଦେଖିବାକୁ ମିଳେ। ଏ ଘରଟି ସେଇଭଳି ଅବସ୍ଥାରେ ଅଛି, ଯଦିଓ ଏ ଘରର ମଧ୍ୟ କୌଣସି ରକ୍ଷଣାବେକ୍ଷଣ ଦେଖିବାକୁ ମିଳୁନି। ଏ ଘରଟି ଆପଣ ଦେଖୁଥିବେ, ଏପଟେ ଗୋଟେ ବଖରା ଘର ଅଛି, ଯାହା ଏବେ ବି ତାଲା ବନ୍ଦ ରହିଛି। ଅନ୍ୟପଟେ ମଧ୍ୟ ଆଉ ଗୋଟେ ଘର ରହିଛି। ଘର ଭିତରକୁ ଆମେ ଏବେ ଯିବା। ଆପଣ ଦେଖୁଛନ୍ତି, ଇଏ ହେଉଛି ମଧୁକୋଠି। ଏଇଠି ମଧୁବାବୁ ରହୁଥିଲେ। ବାହାରକୁ ଯିବା ପାଇଁ ଗୋଟେ କବାଟ ରହିଛି ଏବଂ ଏପଟେ ଆଉ ଗୋଟେ ରୁମ୍ ମଧ୍ୟ ଅଛି। ଇଏ ହେଉଛି ମଧୁକୋଠି। ଏଇ ଘରେ ମଧୁବାବୁ ରହୁଥିଲେ। ଆପଣ ଦେଖୁଥିବେ ପୁରା ଅନ୍ଧାର ହେଇଛି ଏ ଘର ଏବଂ ଏଇ ଘରେ ହିଁ ମଧୁବାବୁ ରହୁଥିଲେ। ଆମେ ଯଦି ବାହାରକୁ ଯିବା, ଅନେକ ସ୍ମୃତି ମଧୁବାବୁଙ୍କ ସମୟର ଏଇ ଘରେ ଏବେ ବି ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଗୋଟେ ଘଣ୍ଟା ରହିଛି, ସେ ସମୟର ଘଣ୍ଟା କୁହାଯାଏ। ମଧୁବାବୁଙ୍କ ସମୟର ଇଏ ହେଉଛି ଘଣ୍ଟା ଏବଂ ଅନେକ ଜିନିଷ ଏଠି ମଧୁବାବୁଙ୍କ ବଂଶାବଳୀ ଚାର୍ଟ ଏଠାରେ ରଖାଯାଇଛି। ମଧୁବାବୁଙ୍କର ବଂଶରେ କିଏ କିଏ ସବୁ ଥିଲେ, କାହା ପରେ କିଏ କେମିତି ଥିଲେ, ଏସବୁର ଚାର୍ଟ ଏଠାରେ ରଖାଯାଇଛି ଏବଂ ମଧୁବାବୁଙ୍କ ଅନେକ ସ୍ମୃତି ଏଠାରେ ଦେଖିବାକୁ ମିଳେ। ଜାତୀୟ ଗୌରବ ମଧୁସୂଦନ ଦାସଙ୍କର ଜନ୍ମକୁଣ୍ଡଳୀ ମଧ୍ୟ ଏଠାରେ ରଖାଯାଇଛି। ଇଏ ହେଉଛି ମଧୁବାବୁଙ୍କ ସହିତ ଜଡ଼ିତ ଅନେକ ସ୍ମୃତି ଯାହା ଏଠାରେ ଦେଖିବାକୁ ମିଳେ। ଅଲେଖ ବାବୁ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଅଲେଖ ବାବୁ, କ'ଣ କହିବେ, ମଧୁବାବୁ ଯେତେବେଳେ ଏଠି ରହୁଥିଲେ ସେତେବେଳେ କିଏ ସବୁ ଏଠାକୁ ଆସୁଥିଲେ, କ'ଣ ସବୁ ଆଲୋଚନା ହେଉଥିଲା, ଏ ଘର ସହିତ କ'ଣ ସବୁ ସ୍ମୃତି ରହିଛି?
ସେଥିରେ ସ୍ୱତନ୍ତ୍ର ଉତ୍କଳ ପ୍ରତିଷ୍ଠା ନିମନ୍ତେ, ଜାତୀୟ ଆନ୍ଦୋଳନ ନିମନ୍ତେ ଏଠି ବାଗୀ ବିଶ୍ୱନାଥ କର, ଅନ୍ୟାନ୍ୟ ସବୁ ବାଗୀ ବ୍ୟକ୍ତିବିଶେଷ ଆସି ଏଠି ତାଙ୍କର ଜାଗରଣ ଆରମ୍ଭ କରିଥିଲେ ଏଠି। ଆଉ ଏଠି ନିକଟସ୍ଥ ପାଖରେ ଏଠି ତାଙ୍କର ପ୍ରପିତମୟ ଯେଉଁଠି ସମାଧି ନେଇଥିଲେ, ସେଠି ଝାସ ଦେଇଥିଲେ, ସେଠି ବି ଅଛି। ସେଠି ଯାଇ ହେବ ନାହିଁ, ସେଠି କଣ୍ଟା ଅନାବନା ଜାଗା ହେଇଛି। ରକ୍ଷଣାବେକ୍ଷଣ ଦୃଷ୍ଟିରୁ ସେ ଲୀନ ଅବସ୍ଥାକୁ ପଳେଇ ଆସିଲେଣି। ତେଣୁ ଏ କୋଠିର, ଏ ମଧୁକୋଠିର ବିଶେଷତ୍ୱ ବହୁତ ଉଚ୍ଚରେ।
ଯେମିତି କହୁଥିଲେ, ମଧୁକୋଠିର ଅନେକ ବିଶେଷତ୍ୱ ରହିଛି। ମଧୁବାବୁ ଯେତେବେଳେ ଶିକ୍ଷକତାରେ ଥିଲେ, ବାଲେଶ୍ୱରରେ ଯେତେବେଳେ ସେ ଶିକ୍ଷକ ଥିଲେ, ସହାୟକ ଶିକ୍ଷକ ଥିଲେ, ସେତେବେଳେ ଯେ ପ୍ରଧାନ ଶିକ୍ଷକ ଥିଲେ, ସେତେବେଳେ ଓଡ଼ିଆ ଏକ ତ ଭାଷା ନୁହେଁ ବୋଲି ଯେତେବେଳେ କହିଥିଲେ ସେତେବେଳର ପ୍ରଧାନ ଶିକ୍ଷକ, ସେତେବେଳେ ହିଁ ମଧୁବାବୁଙ୍କ ଭିତରେ ଭାଷା ଆନ୍ଦୋଳନର ସୂତ୍ରପାତ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧୁବାବୁ କର୍ମବୀର ଗୌରୀଶଙ୍କର ରାୟ, ବାଗୀ ବିଶ୍ୱନାଥ କର ଏଭଳି ବ୍ୟକ୍ତିବିଶେଷ ମାନଙ୍କ ସଂସ୍ପର୍ଶରେ ଆସି ଭାଷା ଆନ୍ଦୋଳନ ଆହୁରି ତୀବ୍ରତର ହେଇଥିଲା ଏବଂ ଭାଷା ଆନ୍ଦୋଳନର ଗୋଟେ ଅନ୍ୟତମ ପୁରୋଧା ସେ ଥିଲେ। ଅନେକ ସମୟରେ ମଧୁବାବୁ ଯେତେବେଳେ ତାଙ୍କୁ ଉତ୍ସାହ, ତାଙ୍କୁ ବିରୋଧ ମିଳୁଥିଲା ଏବଂ ସେ ହତୋତ୍ସାହିତ ହେଇଯାଉଥିଲେ, ସେତେବେଳେ ସେ ଏଇ ସତୀ ଦେବୀ ଯିଏ ତାଙ୍କର ପ୍ରପିତାମହ, ତାଙ୍କ ଜେଜେମା, ତାଙ୍କ ସମାଧି ପୀଠକୁ ଆସୁଥିଲେ। ଆପଣ ଦେଖୁଥିବେ ଏଇ ଯେଉଁ ବଣ ଦେଖାଯାଉଛି, ଏଇ ବଣ ପଛପଟେ ହିଁ, ଯଦିଓ ସେଠାରେ ଯିବା ସମ୍ଭବ ନୁହେଁ, ସେଇ ପଟେ ହିଁ ତାଙ୍କର ସମାଧି ପୀଠ ରହିଛି। ତାଙ୍କ ସହିତ ଜଡ଼ିତ ସତୀଦେବୀ କିଏ ଥିଲେ, ସେ କେଉଁ ଭଳି ନାରୀ ଥିଲେ, ଆମେ ଅଲେଖ ବାବୁଙ୍କ ସହିତ କଥା ହେବା। ଅଲେଖ ବାବୁ, କୁହାଯାଏ ସତୀଦେବୀ ଯେତେବେଳେ ଜୀବନ୍ତ ଥିଲେ, ସେତେବେଳେ ତାଙ୍କର ସ୍ୱାମୀଙ୍କ ଦେହାନ୍ତ ହେଲା, ସେ ଜୀବନ୍ତ ଭାବରେ ସେ ଜୁଇରେ ଝାସ ହେଇଥିଲେ, ଏକ ସତ?
ସେତେବେଳେ ନିଶ୍ଚିନ୍ତ ସତ୍ୟ, କାରଣ ଆମେ ଅନେକ ସେ ସମୟର ଆମେ ଜାଣିଛୁ, ତାଙ୍କ ପାଠ୍ୟପୁସ୍ତକ ସବୁ ଜାଣୁଛୁ। ସେ ସମୟରେ ସତୀଦାହ ପ୍ରଥା ଥିଲା, ତେଣୁ ତାକୁ ହିଁ ଜାଗ୍ରତ କରିବା ନିମନ୍ତେ ସେ
ମଧୁବାବୁ ଯେତେବେଳେ ହତୋତ୍ସାହିତ ହେଇଯାଆନ୍ତି, ବେଳେବେଳେ ଯେତେବେଳେ ଅନେକ ପ୍ରତିରୋଧ ମଧ୍ୟ ସେତେବେଳେ ଦେଖିବାକୁ ମିଳେ, ତାଙ୍କ ରାଜନୈତିକ ଜୀବନ କଥା କୁହାଯାଉ, ସାମାଜିକ ଜୀବନ କଥା କୁହାଯାଉ, ଅନେକ ବେଳେ ବହୁ ପ୍ରତିରୋଧ ତାଙ୍କୁ ଦେଖିବାକୁ ମିଳୁଥିଲା। ଯେତେବେଳେ ସେ ହତୋତ୍ସାହିତ ହେଇଯାଉଥିଲେ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସେ ବେଳେବେଳେ ହତୋତ୍ସାହିତ ହେଇଛନ୍ତି, ଏସବୁ କ୍ଷେତ୍ରରେ ସେ ସତୀଦେବୀଙ୍କ ସମାଧି ପୀଠକୁ ଆସୁଥିଲେ, ସେଠାରେ ସେ ନୀରବରେ ବସୁଥିଲେ, ଏମିତି କ'ଣ ଉର୍ଜା ମିଳୁଥିଲା ତାଙ୍କୁ?
ତାଙ୍କ ସେତେବେଳେ ଯେହେତୁ ତାଙ୍କ ପ୍ରପିତାମହୀ ସତୀ ହୋଇଥିଲେ, ସେ ପ୍ରଥାକୁ ବଳବତ୍ତର ରଖିବା ନିମନ୍ତେ, ତେଣୁ ଆଙ୍କର ରକ୍ତରେ ଗୋଟେ ଶିହରଣ ଜାଗ୍ରତ ହେଉଥିଲା। ଯେହେତୁ ମୋ ପ୍ରପିତାମହୀ ଶହୀଦ ହୋଇଥିଲେ, ତେଣୁ ମୁଁ ଓଡ଼ିଆ ହେଇକିରି କାହିଁକି ମୋର ଭାଷା ଆନ୍ଦୋଳନ ଅନ୍ୟାନ୍ୟ କର୍ମ ଇଏକୁ ନ କରିବା ପାଇଁ ମୁଁ କାହିଁକି ଆଗେଇ ନ ଯିବି? ଯେହେତୁ ସେ ଜଣେ ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି ଥିଲେ, ତେଣୁ ଆକୁ ବଳବତ୍ତର କରିବା ପାଇଁ କୌଣସି କ୍ଷେତ୍ରରେ ସେ ଭାଙ୍ଗି ନଥିଲେ, ଯଦିଚ ତାଙ୍କ ଏତେ ପ୍ରେରଣା ପଛପଟରୁ ମିଳୁନଥିଲା।
ଦେଖନ୍ତୁ, ଯାହା ଅଲେଖ ବାବୁ ସୂଚନା ଦେଉଥିଲେ, ଯେହେତୁ ମଧୁବାବୁ ଯେତେବେଳେ ହତୋତ୍ସାହିତ ହେଇଯାଉଥିଲେ, ତାଙ୍କ ଭିତରେ ଉତ୍ସାହ କମୁଥିଲା, ଅନେକ ବିରୋଧର ମଧ୍ୟ ସେ ଶିକାର ହେଉଥିଲେ, ସେତିକି ବେଳେ ସେ ସତୀଦେବୀ ଯିଏ ତାଙ୍କର ଜେଜେମା, ତାଙ୍କ ସମାଧି ପୀଠକୁ ଆସୁଥିଲେ, ସେଠାରେ ବସୁଥିଲେ, ତାଙ୍କୁ ଗୋଟେ ସକାରାତ୍ମକ ଉର୍ଜା ମିଳୁଥିଲା। କାରଣ ସତୀଦେବୀଙ୍କ ଭିତରେ ଏତେ ପ୍ରତିବଦ୍ଧତା ଥିଲା, ଯିଏକି ନିଜର ସ୍ୱାମୀଙ୍କର ଜୁଇରେ ଜୀବନ୍ତ ଭାବରେ ସେ ଝାସ ଦେଇଥିଲେ। ଏତେ ପ୍ରତିବଦ୍ଧତା ସମ୍ପନ୍ନ ତାଙ୍କ ଜେଜେମା ଥିଲେ, ସେଥିପାଇଁ ସେ ରକ୍ତ ଯେହେତୁ ତାଙ୍କ ଦେହରେ ପ୍ରବାହିତ ହେଉଥିଲା, ସେଥିପାଇଁ ତାଙ୍କୁ ସେ ଉର୍ଜା ମିଳୁଥିଲା। ପୁଣି ଥରେ ସେ ସାମାଜିକ କାର୍ଯ୍ୟକ୍ରମ ପାଇଁ ଆଗେଇ ଆସୁଥିଲେ। ଅଲେଖ ବାବୁ, ଆଜି ମଧୁବାବୁଙ୍କ ଶ୍ରାଦ୍ଧ ଦିବସ, ଅନେକ ଲୋକ ଏଠିକି ଆସୁଛନ୍ତି, ଯଦିଓ କୋଭିଡ଼ ଭିତରେ କଟକଣା ରହିଛି। ତେବେ ଏଇ ପୀଠରେ ଯାହା ଆମେ ଦେଖିଲୁ, ମଧୁକୋଠି କଥା କୁହାଯାଉ କିନ୍ତୁ ସତୀ ଦେବୀଙ୍କ ସମାଧି ପୀଠ କଥା କୁହାଯାଉ କିମ୍ବା ବାବର୍ଚ୍ଚିଖାନା କଥା କୁହାଯାଉ, ଅନେକ ସ୍ମୃତି ରହିଛି ମଧୁବାବୁଙ୍କର, ଯାହା ଏବେ ବି ଆଢ଼ୁଆଳରେ ରହିଯାଉଛି। ଏଠାରେ ଖାଁ ଖାଁ କେହି ଆସୁନାହାନ୍ତି, ରକ୍ଷଣାବେକ୍ଷଣର ମଧ୍ୟ ଅଭାବ ରହିଛି, ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଗଲାଣି। ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ଗୋଟେ ଦୁଃଖ ଲାଗୁନି ଯେ ଏସବୁ ଜିନିଷର ସୁରକ୍ଷା ଦେବା ଦରକାର, ରକ୍ଷଣାବେକ୍ଷଣ ହେବା ଦରକାର, ସରକାର ଯେତିକି ଗୁରୁତ୍ୱ ଦେବା କଥା ଦେଉନାହାନ୍ତି?
ନିଶ୍ଚିନ୍ତ ସେ କୀର୍ତ୍ତି ରାଜି ହୁଏତ ଆଉ କେତେ ଦିନ ପରେ ବିଲୀନ ହୋଇଯିବ, ଯଦିଚ ଉପଯୁକ୍ତ ରକ୍ଷଣାବେକ୍ଷଣ ନିଆ ନଯାଏ। କସ୍ତୁରବା ଟ୍ରଷ୍ଟ ଦୀର୍ଘ ଦିନ ଧରିକିରି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ଯଦିଚ ତାଙ୍କ ପାଖରେ ଏତେ ମ୍ୟାନ୍ ପାୱାର ତାଙ୍କ ପାଖରେ ନାହିଁ, ତଥାପି ସେ ତାକୁ ବଳବତ୍ତର କରି ରଖିଛନ୍ତି। କିନ୍ତୁ ଉପଯୁକ୍ତ ଯଦି ରକ୍ଷଣାବେକ୍ଷଣ ଦାୟିତ୍ୱ ନିମନ୍ତେ କିଛି ଷ୍ଟାଫ୍ ଦିଅନ୍ତେ ଆଉ କିଛି ବିନିଯୋଗ କରନ୍ତେ ରକ୍ଷଣାବେକ୍ଷଣ ନିମନ୍ତେ, ତାହେଲେ ସୁରକ୍ଷିତ ରହିପାରନ୍ତା।
ଯେମିତି ଅଲେଖ ବାବୁ ସୂଚନା ଦେଉଥିଲେ, ମଧୁବାବୁଙ୍କୁ କେହି କେହି କୁଳବୃଦ୍ଧ କୁହନ୍ତି, ପଗଡ଼ି ପୁରୁଷ କୁହନ୍ତି, ଶତାବ୍ଦୀର ସୂର୍ଯ୍ୟ ମଧ୍ୟ କୁହାଯାଏ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ। ହେଲେ ଆମ ଜାତିର ଏଇ, ଆମ ରାଜ୍ୟର ଏଇ ମହାମାନବଙ୍କୁ, ଯିଏ ବି ଜାତୀୟ ସ୍ତରର ନେତା ଥିଲେ ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ଏଠିକି ଆସିଥିଲେ, ଏଭଳି ଜଣେ ନେତା, ଏଭଳି ଜଣେ ମହାମାନବଙ୍କୁ, ତାଙ୍କର ସ୍ମୃତିକୁ ସୁରକ୍ଷା ଦେବା ପାଇଁ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ନେଇନାହାନ୍ତି ବୋଲି ଯାହା ସ୍ଥାନୀୟ ଲୋକ ଆମକୁ ସୂଚନା ଦେଇଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ଦୁଃଖ ରହିଛି। ସରକାର ଯଦି ମଧୁବାବୁଙ୍କର ଏଇ ସ୍ମୃତି ସବୁକୁ ସୁରକ୍ଷା ଦିଅନ୍ତେ, ତାର ପୁନରୁଦ୍ଧାର କଥା କୁହାଯାଉ କିମ୍ବା ତାର ରକ୍ଷଣାବେକ୍ଷଣ ଉପରେ ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ମଧୁବାବୁଙ୍କୁ ସମ୍ମାନ ଦେବାରେ ଇଏ ଗୋଟେ ଉଚିତ ପଦକ୍ଷେପ ହେଇପାରନ୍ତା। କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।